ଏମିତି ବିଜୁ ଜନତା ଦଳରେ ତ 112ରୁ ମୁଁ ତ କହିବି 100ଟା ଲୋକ ସମ୍ପୂର୍ଣ୍ଣ ଭାବେ ଅଛନ୍ତି, ଖାଲି କହିପାରୁନାହାନ୍ତି, କାହିଁକିନା ତାଙ୍କର କିଛି ଦୁର୍ବଳତା ତାଙ୍କ ପାଖରେ ରହିଯାଇଛି। ହଁ, ନବୀନ ବାବୁ, ଖାଲି ନବୀନ ବାବୁ ଅନୁରୋଧ କରିବି, ଯଦି ସିଏ ସଚ୍ଚୋଟ ନେତା ହେଇଛନ୍ତି ଆଉ ଓଡ଼ିଶାର ଜନମାନସର ନେତା ବୋଲି ଆମେ କହି ଆସୁଥିଲୁ, ଆଉ ବର୍ତ୍ତମାନ ଆମର ବିଜୁ ଜନତା ଦଳର କର୍ମକର୍ତ୍ତା ଆଉ ନେତାମାନେ କହୁଛନ୍ତି, ମନ୍ତ୍ରୀମାନେ, ତମେ ଖାଲି ଯଦି ଭଗବାନ ଜଗନ୍ନାଥଙ୍କ ନାଁରେ ଆଉ ଲିଙ୍ଗରାଜଙ୍କ ନାଁରେ ଶପଥ ନେଇ ଖାଲି କହିଦିଅ ଯେ ଆମେ ଏ ଇଲେକ୍ସନଟା ଫେର ୱେରେ ଲଢ଼ିବୁ, କୋ ପୋଲିସ ନାହିଁ, କୋ ଅଫିସରକୁ ଯୋଉ ସିଷ୍ଟମେଟିକ ଲଗେଇଛ, ସିଷ୍ଟମ କରି ପଠଉଛ, ମୁଁ ଜାଣିଛି ସେ ପାଠ ଆହୁରି କହିନି, ତା ସମୟ ଆସିଲେ କହିବି, ଏ ଯୋଉ ବନ୍ଦ କରିଦେବ, 10ଟା ସିଟ୍ ଓଡ଼ିଶାରେ ଜିତିଲେ ହେଲା। ହେ 10ଟା ସିଟ୍ ଜିତିବେ ନାହିଁ। ଆଉ ତା ସହିତ କଂଗ୍ରେସ ବିଜେପି ବାଲା ଯୋଉ ଦଳମାନେ, ଅନ୍ୟ ଦଳମାନେ ଯୋଉମାନେ, ମୁଁ ଖାଲି ଦିଟା ଦଳ କହିଲେ ମତେ ଭାବିବେ ଯେ ମାନେ ତାଙ୍କ ସାଙ୍ଗରେ ଅଛନ୍ତି ବୋଲିକି, ଯୋଉ ଦଳମାନେ ଓଡ଼ିଶାକୁ ସେବା କରିବା ପାଇଁ ଚାହୁଁଛନ୍ତି, ସେମାନେ ତାଙ୍କ ନେତୃତ୍ୱ ବି ଦେଖାଇବାକୁ ପଡ଼ିବ। ନବୀନ ପଟ୍ଟନାୟକ କିଛି ତ ନେତୃତ୍ୱ ଦେଖେଇଛନ୍ତି, ଲୋକ ତାଙ୍କ ସାଙ୍ଗରେ ଅଛନ୍ତି। ସେଇ ଦଳମାନେ ତାଙ୍କ ନେତୃତ୍ୱ, ତାଙ୍କର କାର୍ଯ୍ୟକ୍ରମ, ତାଙ୍କର ଲୋକଙ୍କ ପାଖରେ ବଦ୍ଧ ପରିକର କିଛି ଇସ୍ୟୁକୁ ନେଇକି ଲୋକଙ୍କ ପାଖକୁ ଗଲେ ଲୋକଙ୍କର ଭରସା ବଢିବ ଆଉ ବିଶ୍ୱାସ ବଢିବ, ଆଉ ଲୋକ ନିଶ୍ଚୟ ଅନ୍ୟ ଦଳକୁ ଦେବେ। ଆଜି ଏ ବିଶ୍ୱକର୍ମା ପୂଜା ଅବସରରେ ମୁଁ ଆଜି କହିଦଉଛି